ଚାପଧାରୀ ହୋତାଙ୍କ ଆମ୍ବ ବଗିଚା ଆର୍ଥିକ ଲାଭ ଦେଉଛି, ତା ସହିତ ଲୋକଙ୍କୁ ରୋଜଗାର ବି ଦେଉଛି। ଖାଇବାକୁ ବେଶ୍ ସୁଆଦିଆ, କାହିଁକିନା ଏଥିରେ ବ୍ୟବହାର ହୁଏ ନାହିଁ କୀଟନାଶକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ଗ୍ରାମରେ ଅଛି ଚାପଧାରୀ ହୋତାଙ୍କ ଆମ୍ବ ବଗିଚା। ତାଙ୍କ ଆମ୍ବ ବେଶ୍ ସୁଆଦିଆ, ତେଣୁ ଲୋକେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ତାଙ୍କ ଆମ୍ବକୁ। ତାଙ୍କ ଆମ୍ବ ଗଛ ମଧ୍ୟରେ ଅଛି ବିଶେଷ କରି ଦଶହରୀ, ଆମ୍ରପାଲି, ଆଖୁରସ ଓ ତୋତାପୁରୀ। ଚାପଧାରୀଙ୍କ ଏହି ଆମ୍ବ ଚାଷ 1995 ମସିହାରୁ ନିଜେ ଲଗାଇଥିବା ଗଛ ଏବେ ଆର୍ଥିକ ଲାଭ ସହ ଲୋକଙ୍କୁ ରୋଜଗାର ଦେଉଛି। କୌଣସି କୀଟନାଶକ ଔଷଧ ବ୍ୟବହାର ହୁଏ ନାହିଁ ବୋଲି କୁହନ୍ତି ଚାପଧାରୀ ହୋତା। ଯେଉଁ ଆମ୍ବ ଗଛରେ ପାଚିଲା ପରେ ତୋଳାଯାଏ, ତେଣୁ ଖୁବ୍ ସୁଆଦିଆ ଲାଗେ।
ଚାପଧାରୀ ହୋତାର ଆମ୍ ବୋଲେ ମାନେ ଏକବାରି ଏନ୍ତା ହେଇ ଆସନ୍ ସେ ଟାଇମ୍ଟେ ଯେ ମହା ମୁସ୍କିଲ ଏକା। ଆରୁ ଆମର୍ ଆମ୍ ବଡ଼୍ ଚାଷୀମାନଙ୍କୁ ମୁଇଁ ବିଶେଷ କରି ଚାଷୀମାନଙ୍କୁ ଚାଷୀ ହିସାବେ ମୁଇଁ ଅନୁରୋଧ କର୍ମି, ଆମେ ଯେନ୍ ହିସାବେ ଚାଷ କରିଛୁଁ, ଗୋଟେ ଭିନ୍ନ ପ୍ରକାର ଚାଷ କରିଛୁଁ, ମଲ୍ଟିପର୍ପସ୍। ଆମର୍ କ୍ଷେତର ଆଡ଼ିରେ ଆମ୍ବ ଗଛ ଅଛେ ଆର୍ ଭିତରେ ଧାନ ଚାଷ ହଉଛେ, ଯେନ୍ ଚାଷ କଲେ ହଉଛେ ଏମିତିକରି। ଆଉ ଗୋଟେ ବଡ଼ ଜିନିଷ ହେଲା, ଆମେ କେମିକାଲ ଶୂନ୍ୟ ଆମ୍ ଚାଷ କରସୁଁ। ଆମେ କେମିକାଲ ନାଇଁ ଦଉଁ। ଗଛ ପାଚବା, ଗଛ ଗୋଟେ ଗୋଟେ କରି ଆମ୍ ଲାଠିରେ ତୁଲା ହେବା, ପ୍ୟାକିଂ କରାହେବା ଏବଂ ବାହାରକେ ପଠା ହେବା।
ଚାପଧାରୀ ହୋତାଙ୍କର ବଗିଚାରେ ଆମେ କାମ କରସୁଁ। ଧାନ ଚାଷ ବି କରସୁଁ ହଉଛେ ଆର୍ ଆମ୍ ବି ଚାଷ ହଉଛେ। ଆର୍ ଆରିରେ ଧାନ ହିଡ଼ରେ ମାନେ ଆମ୍ ବଗିଚା କରାହେଇଛି। ଧାନ ଚାଷ ବି ହେସି, ଆମ୍ ବି ହେସି। ଆର୍ ଆମ୍ ଯେତେବେଲେ ଫସଲ ହେସି, ଆମ୍ ଫସଲ ଯେତେବେଲେ ହେସି, ଆମେ ତାକେ ଲାଠିରେ ତୁଲସୁଁ, ଝୁଲାରେ ନେଇକିରି ସବୁ ଯାକ ଗଦାସୁଁ, ପ୍ୟାକିଂ କରାହେସି ଆର୍ ବାହାରକେ ଛଡ଼ା ହେସି।
ଏଠାରେ 10ରୁ 15 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ଚାପଧାରୀ ହୋତା। ଦୀର୍ଘ 10 ବର୍ଷ ଧରି କାମ କରୁଥିବା ରବୀନ୍ଦ୍ର ମାଝୀ ବେଶ୍ ଖୁସି ଥିବା କହିଛନ୍ତି। ଏଠାରୁ ଦରମା ପାଇ କୁଟୁମ୍ବ ପ୍ରତିପୋଷଣ କରନ୍ତି। ପ୍ରାକୃତିକ ଉପାୟରେ ଓ କୀଟନାଶକ ଔଷଧ ବ୍ୟବହାର ନ କରୁଥିବା ଯୋଗୁଁ ଆମ୍ବ ବହୁତ ମିଠା ଲାଗେ, ତେଣୁ ସମସ୍ତେ ପସନ୍ଦ କରନ୍ତି ବୋଲି କହନ୍ତି ଗ୍ରାହକ।
ବାହାରକେ ବି ଯାଉଛି ଆମ ଆଜ୍ଞା, ମିଠା ଲାଗୁଛି। ମିଠା ଯେହେତୁ ଅଛି, ଲୋକମାନେ ଆସୁଛନ୍, କିଣିକିରି ନଉଛନ୍ ଆଉ ଦେଶ ବିଦେଶକୁ ବି ଯାଉଛି। ତାର ଚାରି ପ୍ରକାର ଆମ୍ କରସନ୍। ଦଶହରୀ ଆମର ବେଶୀ ଓଜନ ଅଛି, ଭ୍ୟାଲୁ ବେଶୀ ଅଛି। ଏଇଟା ଦେଶ ବିଦେଶକୁ ବି ଯାଉଛି। ଭୁବନେଶ୍ୱର ପ୍ରଦର୍ଶନୀକୁ ବି ଯାଇଥିଲା ଆଉ ବହୁତ ସାର୍ଟିଫିକେଟ୍ ବି ସେ ପାଇଛନ୍।
ସୋନପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।